ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣ୍ଡେ ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ସାରା ଗରମ ଷ୍ଟାର୍ଟ ହେଇଗଲାଣି। ଏତେ ଜୋର ଗରମ ଲାଗୁଛି, ଚୁଲି ପାଖରେ ବା ନିଆଁ ପାଖରେ, ଗ୍ୟାସ୍ ଷ୍ଟୋଭ୍ ପାଖରେ କରିବା ପାଇଁ କିଛି ବି ଇଚ୍ଛା ହେଉନି। ତ ମଙ୍ଗଳବାର ବହୁତ ସାରା ସକାଳୁ କାମ ଥିଲା, କରିଛି ସବୁ। ଆଜି ଆଉ କିଛି ବି ଇଚ୍ଛା ନଥିଲା। ମୋ ସିଷ୍ଟର ଆଣିଥିବା ମିଠା, ଢେର ମିଠା ଅଛି, ମିଠା ମିଠା ମିଠା। ସେଥିପାଇଁ ଏବେ ବର୍ତ୍ତମାନ ଆଳୁ ପତଳାରେ ମୁଁ ମାନେ ଜୁସ୍ ଭଳିଆ ଟିକେ କରିଦେଇଛି। ଆଉ ଦିନର ଜଷ୍ଟ ଟିକେ ଅଛି, ବାସ୍ ହେଇଯିବ। ଆମେ ପୁରା ସବୁ ହାଣ୍ଡି କଡ଼େଇ ଧରି ବସି ପଡ଼ିଛୁ ଏବେ ଖାଇବା ପାଇଁ। ଦେଖନ୍ତୁ, ପ୍ରିନ୍ସେସ୍ ସୁଟିଂ କରିବା ପାଇଁ କି ବ୍ୟସ୍ତ ହେଉଛି। ତ ଆପଣମାନେ ବି ପଳେଇ ଆସନ୍ତୁ ଖାଇବା ପାଇଁ, ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ରୁଟି ଏଠି ଖାଲି ଆଳୁ ସବଜି, ମାନେ ଆଳୁ, ଧନିଆ ପତ୍ର, ଟମାଟର, ଆଉ କିଛି ନାହିଁ। ଆଉ ଏଠି ଦିନର ଡାଲମାଟା ଥିଲା, ଡାଲମା ନାହିଁ ଯେ ଡାଲି, ବୁଟ ହରିକା ପକେଇ କ'ଣ ମୁଗ ପଡ଼ିକି ହେଇଛି। ଆଉ ଏଠି ମିଠା ମିଠା ଚାଲିଛି ଖିଆ, ଆହୁରି ଅଛି ଫ୍ରିଜରେ। ସିଷ୍ଟରର ମିଠା। ଇଏ କି ମିଠା? କିଏ ଆଣିଥିଲା? କିଏ ଆଣିଥିଲା ମିଠାଟା? କିଏ ଆଣିଥିଲା? ହଁ, ହିରୋଇନ, ହିରୋଇନ। ଲକ୍ଟା କଲ, ଲକ୍। ର ର, ହାତ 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 ହାତ। ଏ ମା, ମିଠା ଧରିଥିଲେ। ଏ ତୁ କିଛି ଭିଡ଼ିଓ କରନା। ବାପାଲୋ, ଦେଖ ତାକୁ, ସେ କେମିତି ଭିଡ଼ିଓ କରୁଛି। ଦେଖୁଛ କି ଭିଡ଼ିଓ? ହେ ପ୍ରଭୁ।
ତ ଫ୍ରେଣ୍ଡ, ଦେଖିଲେ କାଲି ପ୍ରିନ୍ସେସ୍ କେମିତି ହେଉଥିଲା ସୁଟିଂର, ସବୁ କିଛି ବି କରେଇ ଦେଉନି। ଏଇ ହେଉଛି ନେକ୍ସଟ ଡେ, ଆଜି ବୁଧବାର। ତ ବର୍ତ୍ତମାନ କିଛି ବି ଆଜି ନନଭେଜ୍ ଏରିଆ କିଛି ହେବାର ନାହିଁ। ବର୍ତ୍ତମାନ ଆଜି ସବୁ କାମ ମୋତେ ବହୁତ ସାରା ଅଛି। ତ ସେଥିପାଇଁ ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟିଂ କାମଟା ହେଲା ମୋର ହଳଦୀ କାମଟା। ଏ ହଳଦୀ ଆସିଲାଣି ସେଦିନଠାରୁ, କେତେ ଥର ଧରିଲେଣି ତାକୁ ଚଲେଇକି ରଖି ବୋଲି ରଖିପାରୁନି। ଆକୁ ରଖାରଖି କରିବି। ତ ସେଥିପାଇଁ ଆଇଁଷ ହେରିକା କିଛି ହେଇନି। ଏବେ ତ ହଳଦୀ ନିହାତି ଦରକାର। ଆଉ ସବୁ ବର୍ଷ ଆମର ଏମିତି ଆସେ ଦେଶୀ ହଳଦୀ, ତ ବହୁତ ବଢ଼ିଆ ପିଓର ହଳଦୀଟା। ତ କେତେବେଳେ କେମିତି କିଣା ହଳଦୀ ଆସେ, ନହେଲେ ନାହିଁ, ନହେଲେ ଆମର ଦେଶୀ ହଳଦୀ। ତ ବର୍ତ୍ତମାନ କାମ ସରିଲା, ରୋଷେଇବାସ। ଆଜି ଆଉ କିଛି ତ ନନଭେଜ୍ ହେଇନି। ଖାଇବାରେ ଆମର ହେଇଛି ଦେଖନ୍ତୁ, ଏଇଠି ମୂଳା, ଆଳୁ, ଭେଣ୍ଡି ଭଜା ହେଇଛି, ଆଉ ଲିମ୍ବକଡ଼, ବାଇଗଣ, ଆଳୁ, ତା ସହିତ ପିତା ଶାଗ ଦୁଇଟା କୁଣ୍ଡରେ ହେଇଥିଲା, ତାକୁ ତୋଳିକିରି ଭାଜି ଦେଇଛି। ଏଇଠି କଳମ ଶାଗ, ମୋ ସିଷ୍ଟର ଯେଉଁ ଶାଗ ଆଣିଥିଲେ, ସିଷ୍ଟର ଯେଉଁ ଶାଗ ଆଣିଛନ୍ତି ଧୁମ୍ ସପ୍ତାହଟେ ହେଇଯିବ, ମୁଁ ତ କହୁଛି, ସିଏ ଖିଆଖି ହେବ। ବର୍ତ୍ତମାନ କଳମ ଶାଗ, ଦେଶୀ ପିଆଜ ଆଉ ଆମର ପଣସ କଠା କଷା, ପାମ୍ପଡ଼, ବାସ୍ ଆଜି ଗୋଟେ ଜବରଦସ୍ତି ଖାଇବା। ତ ଚାଲନ୍ତୁ ଏନ୍ଜୟ କରିବା। ତ କାହାକୁ ଏସବୁ ଖାଇବା ଭଲ ଲାଗେ ନିହାତି କହିବେ। ଆଉ କଳମ ଶାଗ ବହୁତ ଦିନ ନାହିଁ, ବହୁତ ବର୍ଷ ହେଲାଣି ମୁଁ ଖାଇନଥିଲି। Thank you ମୋ ସିଷ୍ଟରଙ୍କୁ, ଢେର ସାରା thank you. ଆଉ ଏତେ ସାରା ଶାଗ ସବୁ ଆଣି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଲଭ୍ you sister. ମୁଁ ଭାଜିକି ଖାଇଦେଲି, ତମେ ବି ଖାଉଥିଲ, ଦେଖାଉଥିଲ, ଏବେ ଆଣି ମୋତେ ଦେଇଦେଲ, ମୁଁ ବି ଖାଉଛି, ତମେ ଦେଖ ଭିଡ଼ିଓକୁ ହେଲା। ଆଉ ପ୍ରିନ୍ସେସ୍ ମହାରାଣୀ କ'ଣ କରୁଛନ୍ତି, କ'ଣ କହୁଛନ୍ତି ଶୁଣନ୍ତୁ, ତା ଭିତରେ ବ୍ୟାକଗ୍ରାଉଣ୍ଡରେ ଆସୁଥିବ ତାଙ୍କ ଭଏସ୍। ତ ବର୍ତ୍ତମାନ ମୁଁ ଆଉ କିଛି କରିନଥିଲି। ବର୍ତ୍ତମାନ ଏଇଟା ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍ରେ ବହୁତ ସାରା, ମୁଁ କହିଲି ଆଜି ସବୁ ଟୁକୁରୁ ମୁକୁରୁ କାମ ମୋର ବହୁତ ସାରା ଅଛି। ଇଏ ବହୁତ ଦିନ ହେଲାଣି ମୁଗ ଆସିଥିଲା, ମୁଗ ଏ ଦେଶୀ ମୁଗ ରଖାହେଇଛି, ତାକୁ ମୁଁ ଭାଜିକି ଚୁରିବି। ଗତ ବର୍ଷ ମୁଁ ଲାଇଭ୍ରେ ବୋଧେ ଥିଲି, ବର୍ଷେ ହେଇଯିବ ମୁଁ ଲାଇଭ୍ ମୁଗ 5 କେଜି ମୁଗ ମୁଁ ରଗଡ଼ି ଦେଇଥିଲି, ସରି ସରି, ବିରି ରଗଡ଼ିଥିଲି। ଏତିକ ମୁଗ ଭଜା ହେଉଛି, ଏ ମୁଗ ବି ରଗଡ଼ା ହେବ। ତ ଚାଲନ୍ତୁ, ମୁଁ ବି ଲାଇଭ୍ କରିକି ମୁଗ ରଗଡ଼ିଛି। ଏଇଟା ତ ମୁଁ ଭଏସ୍ ଓଭର୍ ଦେଉଛି, ଏ ତ ହେଇଗଲାଣି ଆସିକି ସପ୍ତାହକର ଭିଡ଼ିଓ, ସପ୍ତାହେ ପୂର୍ବର ଭିଡ଼ିଓ। ତ ଦେଖନ୍ତୁ, ଏମିତି ମୁଁ କିଛି ଭାଜୁଛି। ତ ଏଇ ହେଉଛି କଥା। ତ ଚାଲନ୍ତୁ, କେତେ ଝାଳ। ଆଉ ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇକି ଥିଲି, ଟିକେ କାମ ଥିଲା ଯିବି ବୋଲି। ଆଉ ଗେଲୁଙ୍କ ଅଫିସରେ ବହୁତ ସାରା କାମ ଅଛି, ତ ତେଣୁକରି ଯାହା ହଉ ଆମେ ବାକି କାମ ବି କରିଦେବା, କାହିଁକି ବସିବା। ସଜବାଜ ଟିକେ ହେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ମୋ ଝିଅ ପାଠ ପଢ଼ାରେ ପୁରା ବ୍ୟସ୍ତ, ଆଉ ସବୁ ସେ ବନେଇ ଦେଉଛି, ସବୁ ପଢ଼ୁଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲା। ଏମିତି ହେଉଛି କଥା, ଏମିତି ଘୁରି ଯାଉଛି। ତାକୁ ଧରି ସବୁ କଲାବେଳକୁ କାମ ଭଲ ମନ୍ଦ, ଆଉ ପ୍ରିନ୍ସ ତା ପଛରେ ପଢ଼ିବାକୁ ପଡ଼ୁଛି। ସିଏ ଜମା ତା ସହିତ ଛୁଆ ହେଇଯାଉଛି, ଖେଳୁଛି, ଜମା ବି ପଢ଼ାପଢ଼ି କରୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଇଏ ହେଉଛି କଥା। ଆଗକୁ ପୁଣି ଝିଅର ଏକ୍ଜାମ୍ ଅଛି, 3 ତାରିଖ ଠାରୁ ଷ୍ଟାର୍ଟ ବଡ଼ ଝିଅର। ତ ଏମିତି ହେଉଛି ଚାଲିଛି। ପ୍ରିନ୍ସ ତ ଏକ୍ଜାମ୍ ସରିଯାଇଛି। ଏଇଠି ମୁଗ ମୁଁ ଭାଜିକି ରଖିଲି।
ତ ଚୁରିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଅଗଣାକୁ। ଅଗଣା ଦେଖନ୍ତୁ କେତେ ଗନ୍ଧିଆ ହେଇଥିଲା। ଯେତେ ଆମ୍ବ ଗଛଟା ଗୋଟେ ଅଛି, ତା ଦେହରୁ ଯେତେ ସବୁ ପତ୍ର ବାହାରୁଛି, କୁଆଡ଼େ ପକେଇବ? ଟାଉନ୍ ଜାଗା, ବହୁତ ହଇରାଣ, ଗଛ ବୁଛ ବହୁତ ହଇରାଣ ଲାଗୁଛି ମୋତେ। ତାକୁ ଝାଡ଼ୁ କରିବା କଷ୍ଟ, ତାକୁ କାମ କରିବା କଷ୍ଟ। ଗୋଟେ ଘର ଭିତରେ କେତେ ସାରା କାମ ଗୋଟେ ହାଉସ୍ ୱାଇଫ୍ର। ତ ତା ସହିତ ଦେଖନ୍ତୁ ମୁଁ ଭିଡ଼ିଓ କେତେବେଳେ କରିବି, କେତେ ଧାଇଁ ଧାଇଁ ହେଇକି ଜଳୁଛି, ଆପଣମାନେ ଦେଖନ୍ତୁ। ତାକୁ ସବୁ ଜଳାଜଳି କଲି। ତ ଏମିତି କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କର ମତାମତରେ ରହିଲି, କେମିତି ଲାଗୁଛି ମୋର ବ୍ଲଗ୍ ନିହାତି କହିବେ।
ମା, କଣ କହିଲ? ଆଉ ଟିକେ କହିଦେ ଟିକେ, କଣ ଏଟା? କଣ ଖାଇଲ? ଭଲସେ କୁହ ଟିକେ, ବୁଝି ହଉନି।
ତ ଫ୍ରେଣ୍ଡ, ଏଇ ହେଉଛି ମାନେ ଲାଇଫ୍, ଆଉ କ'ଣ ଅଛି? ତ ଦେଖନ୍ତୁ, ଭିଡ଼ିଓ କରିକି କ'ଣ କେମିତି କହିବ ବୋଲି ଯିଏ ଯାହା ମାନେ ସମସ୍ତଙ୍କର ନିଜର କିଛି ନା କିଛି ପର୍ସନାଲିଟି ଅଛି। ତ ଯେମିତି ଆମେ ଭିଡ଼ିଓ କଲାବେଳେ ଫାଇନାଲି ଏସବୁ ୱାର୍ଡ଼ ସବୁ ଗୋଟେ ଗୋଟେ କରୁଛୁ। ପ୍ରିନ୍ସେସ୍ ତାକୁ ଧରିକି ବହୁତ ମସ୍ତି କରୁଛି। ତ ସେ ଜାଣିଲାନି, ବର୍ତ୍ତମାନ କହୁଥିଲା, ଯେମିତି ଜାଣିଦେଲା କ୍ୟାମେରା ମାନେ ମୋବାଇଲ ସୁଟିଂ ଚାଲିଛି, ଆଉ ସେ ତାର ଡାଇଭର୍ଟ ହେଇଗଲା। ତ କେତେ ସୁନ୍ଦର ଭାବରେ କରୁଥିଲା, ଯେଉଁମାନେ ନୋଟିସ୍ କରିଥିବେ ନିହାତି କହିବେ।
ସଇଲା। ହେଇଗଲା?
ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ଆହୁରି ଆଉ ନାହିଁ, ସବୁ ସରିଲା।
ଦେଖନ୍ତୁ କେତେ କ୍ୟୁଟ୍ ଭାବରେ ମୋ ଝିଅ ବସିଛି ଏଇଠି ବାରଣ୍ଡାରେ ବସି।
ସବୁ ଜଳିଗଲା।
ମୁଗ ଦେଇଛି ବଡ଼ ଝିଅକୁ, ସିଏ ତାର ସବୁ ଚଲେଇ ଦେଉଛି, କାହିଁକି ବହୁତ ସାରା ଧୂଳି ମାଟି ଅଛି।
ଧୂଆଁ ଧୂଆଁ ହେଇଗଲା। ପାଉଁଶ ପାଉଁଶ। କଣ ହେଇଗଲା ମା?
ମୁଁ ଏଇଠି ନିଆଁ ଲଗେଇଦେଲି। ତ
କଣ? ହଁ, କଣ ହେଇଗଲା? କିଏ ଆଇଲା?
ସର୍କଲ ବନା, ସର୍କଲ।
ଆଉ ଗୋଟେ।
ସର୍କଲ।
ଆଉ ଗୋଟେ ବନା।
ଆଉ ଗୋଟେ।
ଆଉ ଗୋଟେ ବନଉନ।
ଆଉ ଗୋଟେ ବନାଅ।
ସର୍କଲ, ଏଟା ସର୍କଲ।
ଏମିତି।
ଇଲୁ ଫୁଲ କରିଦେଲାଣି, ହାର୍ଟ ଫାଟ କଣ ଆକ୍ରାନ୍ତ କରିସାରିଲାଣି।
ଫୁଲ ବନେଇକି ଇଏ ବନେଇ ଡିଜାଇନ ଫୁଲ।
ଷ୍ଟ୍ରେଟ୍ ଲାଇନ ବନେଇଲ।
ବା, thank you ମା।
ଏତେ ଦୂର ନାହିଁ, ଛୋଟ।
ଉଁ? ମିଠା।
ମିଠା।
ମା, ସେଟା କଣ? ଉଁ? କଣ ମା, ମୋ ପାଇଁ ବନେଇଛ? ମୋ ପାଇଁ ବନେଇଛି କହୁଛି, ତମ ପାଇଁ। କାହା ପାଇଁ ବନେଇଛ ମା? ମୋ ପାଇଁ କି? Thank you ମା। ଓ ୱାଓ, ସୋ ବ୍ୟୁଟିଫୁଲ। ହଁ, ସୋ ବ୍ୟୁଟିଫୁଲ କହିଦେଲ ମା। ଦେଖିଲେ ସେ କଣ ହଉଛି ଗୋଟେ ଛୁଆ।
ମୁଁ ଦେଖୁଛି।
ଦେଖୁଛୁ, ଦେଖିକି ରଖିଦେ।
ନାଇଁ, ମୁଁ ଏଇଟା ଦେଖୁ ଏଇଟା।
ମା, ନାଇଁ ମାମା, ପପି ନନଭେଜ ସିଆଡ଼କୁ ଚାଲ।
ଏଇଟା କ୍ରାବ୍ ନା କଣ ବୋଲି ସେଇଟା ଦେଖୁଛି।
କ୍ରାବ୍। ତ ଫ୍ରେଣ୍ଡ, ଏଇଟା ହେଉଛି ପ୍ରନ୍ ମଟନ୍ ବିରିୟାନୀ, ସେଇଟା ହେଉଛି ଗୋଟେ ଭେରାଇଟି ଅଫ୍ ମିଠା। ମିଠା ଭେରାଇଟି ନାଇଁ, ଆଉ କ'ଣ ସେଇଟା ମା? ଲଇତା। ହଁ, ଏଇଟା କ'ଣ ମା? ହଁ, ୱାଓ, ସୋ ବ୍ୟୁଟିଫୁଲ। ଖାଇବା ଥୁଆ ହେଇଛି, ମାତ୍ର ମୋ ଝିଅ ତାର ପାଠ ପଢ଼ିବାରେ ବ୍ୟସ୍ତ। ଏମିତି ଝିଅ କାହାର ଅଛି? ଏମିତି ଝିଅ କାହାର ଅଛି?
ଏମିତି ଝିଅ କାହାର ଅଛି?
ଝିଅ।
ଏମିତି ଝିଅ କାହାର ଅଛି? ଏମିତି ଝିଅ କାହାର ଅଛି? ହୁଁ। ଏଇଟା କଣଟା? ଇରେଜର। ସେଟା କଣ? ଇରେଜର, ଇରେଜର। କଣ ହୁଏ? ଇରେଜର କହିଦେଲ, କହିଦିଅ ଇରେଜର କହୁନ। ଓ ୱାଓ, ୟେସ୍, ହେଇଗଲା।